ରୂପସୀ ରୁପମୟୀ, ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୁପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା। ଅବୁଝା ଆଉ ତୁ ଲୋ ହୁଅନା, ଅବୁଝା ଆଉ ତୁ ଲୋ ହୁଅନା। ନା କହୁଛି ପରା, ହେଲୋ ହାତ ଯୋଡୁଛି ଲୋ। ନାଇଁ। ରୂପସୀ ରୁପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୁପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁ ଲୋ ହୁଅନା, ଅବୁଝା ଆଉ ତୁ ଲୋ ହୁଅନା। ଲଖୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲଖୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମନି ଚାଲି ଯା ସୁମନା, ଅବୁଝା ଆଉ ତୁ ଲୋ ହୁଅନା, ଅବୁଝା ଆଉ ତୁ ଲୋ ହୁଅନା।
କଣ ହେଲା?
ଆରେ କଣ ହେଇଛି ସେ କଥା କହୁନ।
ହୁଁ। କଣ ହେଲା କୁହ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମତେ ଯିବା ପାଇଁ ଦିଅ ନା।
ହଁ। ଏ, ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ହଁ। ଆଚ୍ଛା।
ତମର ସହିତ ମତେ ନେଇକି ଯାଅ।
ହଁ। ହଁ। ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ ମୋ ଘରକୁ ମୋ ହାତରେ ତା ହାତକୁ ଛନ୍ଦି ମୁଁ ପୁଣି ନେଇକି ଯିବି।
ହଁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଦିନା ଦି ଦିନରେ କିଛି କହିବନି, ମାସେ ଦେଢ଼ ମାସ 2 ମାସ ଗଲା ପରେ କହିବ, ଏ ତନ୍ମୟ, ତମେ ତ ମୋ ହାତ ଧରି ଘରକୁ ନେଇ ଆସିଲ।
ହୁଁ ହୁଁ। ଏ ତନ୍ମୟ, ନେଇ ଆସିଲ।
ହଁ ତନ୍ମୟ, ତମେ ମୋ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା।
ହୁଁ।
ବାଧ୍ୟ।
ବାଧ୍ୟ।
ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିବ, କିଏ ବାହା ହବ? ମୁଣ୍ଡର ଭୂତ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି, ତା ନଖରାମି ଦେଖେଇବା ଆରମ୍ଭ କରିଦବ, ତା ଫୁଟାଣି ମାରିବା ଆରମ୍ଭ କରିବ, କହିବ କି ଏ ଆଜି ମତେ ଏଇଟା ଆଣିଦିଅ, କାଲି ମତେ ସେଇଟା ଆଣିଦିଅ, ତା ପରଦିନ ଏଇଟା ଆଣିଦିଅ, ଆଣିକି ଦବା ପାଇଁ ପଡ଼ିବ।
ହଁ।
ନାରୀ ମାୟା ବଡ଼ ବିଚିତ୍ର। ଆରେ ହଁ, ନାରୀ ମାୟା ବଡ଼ ବିଚିତ୍ର। ଯିଏ ଫସିଛି ସିଏ ନାମ ନେଇଛି। ବର୍ତ୍ତମାନ ମୋ ପାଳି ବୋଧେ ଏମିତି ଚଳିବ 2-4 ମାସ, ପୁଣି ଥରେ କହିବ, ଏ ତନ୍ମୟ, ତମେ ତ ମୋ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ, ଏଥର ଆସ ନା ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି, ମୁଁ କହିବି କଣ ହେଇଛି ତନ୍ତନ ତମର?
ଏ ତନ୍ମୟ, ନେଇ ଆସିଲ। ହୁଁ।
ଆଲୋ ଏ ହାତ ଧରି ନେବା ପାଇଁ କହିଲ, ହାତ ଧରି ନେଇକି ଆସିଲି, ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ଗଳାରେ ଫାଶୀ ଦଉଡ଼ି ନୁହଁ, ମଙ୍ଗଳସୂତ୍ର।
ହଁ, ମଙ୍ଗଳସୂତ୍ର। ଆଲୋ ହଁ, ସେଇଟା ତମ ଝିଅ ପିଲାମାନଙ୍କ ପାଇଁ ମଙ୍ଗଳସୂତ୍ର କି ତମ ପୁଅ ପିଲାମାନଙ୍କ ପାଇଁ ସେଇଟା ଫାଶୀ ଦଉଡ଼ି।
ହୁଁ। ହୁଁ।
ଆଲୋ ହଁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର। ଜଣେ ସଧବା ନାରୀକୁ ଯାହା ଦବା କଥା ସେଇଆ ତ ଦେଲି, ଆଉ କଣ ଦରକାର? ଇଏ କହୁଛନ୍ତି, ହଁ ତନ୍ମୟ, ତମେ ମୋ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
ଏ କଣ କଣଟା ହବ ଲୋ, କଣଟା ହବ?
ପିଲା ଛୁଆ ଜନ୍ମ।
ପିଲା ଛୁଆ ଜନ୍ମ କରିବ, ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ।
ହଁ।
ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ।
ହୁଁ।
ଆରେ ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବାର ନାହିଁ।
ହଁ। କଣ ହେଲା?
ତମେ ଜାଣିନ ତନଲ, ମୁଁ ହେଲି ଆବାଲ ବ୍ରହ୍ମଚାରୀ ହନୁମାନ ଭକ୍ତ।
କଣ? ହୁଁ। ହେ ଭଗବାନ,
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ ବୋଲି?
ତନଲ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ହଁ, ମୁଁ ବି ତମର ସହିତ ଯିବି, ଜପିବି।
କାହିଁକି ଯିବ? କଣଟା ଯାଇବ?
କଣଟା?
ହଁ,
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର
ହରି ବୋଲା।
ବୋଲ, ହରି ବୋଲ।
ରାଧେ।
ହୁଳ ହୁଳି କାହିଁ ଛାଡ଼ିଲା ଲୋ? ହରି ବୋଳ ହୁଳ ହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ପାପ ଛାଡ଼ି ନ ପଲାଏ। ଏଟା ମାନେ ସୁଧୁରିବେନି। ଆରେ ତମେ ସତରେ ମୋ ସହିତ ଯିବ?
ହୁଁ। ହଁ।
ସତରେ ଜପ କରିବ?
ହୁଁ।
ଆଲୋ ଜପ କରିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ।
ହଁ।
ଖାଲି ତାତା ଖେଇ ତାତା ଖେଇ ତାତା ଖେଇ। ହଁ, ଲାଜ ଶର୍ମ ବୋଲି କିଛି ଅଛି ନା ନାଇଁ?
ନାଇଁ, ଘରେ ଛାଡ଼ି ଦେଇଛି।
କଣଟା ନେଇକି ଆଇଛ ହେଲେ?
ଖାଲି ଦେହ।
ଦେହ।
ହୁଁ।
ହେ ଭଗବାନ, ତନଲ, ମତେ ଯିବା ପାଇଁ ଦିଅ ନଲ।
ହୁଁ। କହିଲି ପରା ଜମାରୁ ଛାଡ଼ିବିନି।
ସତରେ ଛାଡ଼ିବନି?
ହଁ।
ଏ ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା।
ହୁଁ।
ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚ କାଲି ତୁ ଖେଲନା, ଦେବେନ୍ଦ୍ରର ଭାବନା ନା ନା ନା। ରୂପସୀ ରୂପମୟୀ ଶୁଣଲ ଚାନ୍ଦ ମୁହିଁ, ରୂପସୀ ରୂପମୟୀ